ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ହିନ୍ଦୀ ଲେଟର୍ ମରୁ ମା ଦୁର୍ଗାଙ୍କର ଫଟୋଚିତ୍ର। ନବରାତ୍ରିରେ ତ ଆମେ ମା ଦୁର୍ଗାଙ୍କର ଫଟୋଚିତ୍ର ବନେଇବା, ତେଣୁ କେମିତି ଅତି ସହଜରେ ମା ଦୁର୍ଗାଙ୍କର ଫଟୋଚିତ୍ର ବନେଇ ପାରିବେ ଏହି ଭିଡ଼ିଓରେ ଦେଖନ୍ତୁ। ପ୍ରଥମେ ତ ଆମେ ମା ଦୁର୍ଗାଙ୍କର ମୁକୁଟ ବନାଉଛନ୍ତି। ଦେଖନ୍ତୁ କେମିତି ଅତି ସହଜରେ ଆଉ ଇଜି ଭାବେ ଆମେ ମା ଦୁର୍ଗାଙ୍କର ମୁକୁଟଟି ବନେଇଦେଲେ। ଏବେ ଆମେ କ'ଣ କରିବା ନା ମା ଦୁର୍ଗାଙ୍କର ଫେସ୍ ତିଆରି କରିବା, ମାନେ ମା ଦୁର୍ଗାଙ୍କର ମୁହଁ ତିଆରି କରିବା। ଦେଖନ୍ତୁ କେମିତି ଆମେ ପ୍ରଥମେ you ଲେଖିଦେଲେ, ସେଇଟାକୁ ଲଗାଇ you ଲେଖିଦେଲା ପରେ ଆମେ ମା ଦୁର୍ଗାଙ୍କର ତୃତୀୟ ନେତ୍ର ବନେଇଲେ। ୟା ପରେ ମା ଦୁର୍ଗାଙ୍କର ବିନ୍ଦି। ୟାପରେ ଦେଖନ୍ତୁ ଧୀରେ ଧୀରେ ବନାନ୍ତୁ ମା ଦୁର୍ଗାଙ୍କର ଆଇବ୍ରୋ। ମା ଦୁର୍ଗାଙ୍କର ଆଇବ୍ରୋ ବନା ସରିଲା ପରେ ମା ଦୁର୍ଗାଙ୍କର ଆମେ ବନେଇବା ଏବେ ଆଖି। ଆଖି ଏଭଳି ଭାବେ ବନାନ୍ତୁ, ଆଖିର ଡୋଳା ବନେଇ ଦିଅନ୍ତୁ। ଦେଖନ୍ତୁ ପୁରା ଇଜି, ଧୀରେ ସୁସ୍ଥେ। ଦେଖନ୍ତୁ ଏବେ ମା ଦୁର୍ଗାଙ୍କର ନାକ, ନାକକୁ ଏଇଭଳି ଭାବେ କର୍ଭ କରିଦିଅନ୍ତୁ। ବନିଗଲା ମା ଦୁର୍ଗାଙ୍କ ନାକ। ଏବେ ମା ଦୁର୍ଗାଙ୍କର ଓଠ ଆମେ ବନେଇଲେ। ଦେଖନ୍ତୁ ମା ଦୁର୍ଗାଙ୍କର ଓଠ ଏଇଭଳି ଭାବେ ବନାନ୍ତୁ। ଏପରେ ମା ଦୁର୍ଗାଙ୍କର ନାକ ଫୁଲ ବନେଇଲେ। ମା ଦୁର୍ଗାଙ୍କର କାନ ଏଇଭଳି ଭାବେ ବନେଇ ଦିଅନ୍ତୁ। ଏବେ କାନ ଫୁଲ ମଧ୍ୟ ବନେଇଦେବା। ଦେଖନ୍ତୁ କାନର ପେଣ୍ଡି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ବନାନ୍ତୁ। ବର୍ତ୍ତମାନ ଆମେ ମା ଦୁର୍ଗାଙ୍କର ବେକ ବନେଇବା। ବେକ ଦେଖନ୍ତୁ କେମିତି ବନିଗଲା। ଏଇଭଳି ଭାବେ କର୍ଭ କରିନିଅନ୍ତୁ। ୟାପରେ ମା ଦୁର୍ଗାଙ୍କର ନେକଲେସ୍ ଦେଖନ୍ତୁ ବନାଗଲା, ଭି ଲେଟର୍ ଲେଖିକି ନେକଲେସ୍ ବନାଗଲା, ବହୁତ ଇଜି। ଏବେ ମା ଦୁର୍ଗାଙ୍କର ହେୟାର ବା ଚୁଟି, ଚୁଟି ବନେଇ ସାରିଲା ପରେ ଆମେ ମା ଦୁର୍ଗାଙ୍କ ଓଠକୁ କଲର୍ କରିବା, ମା ଦୁର୍ଗାଙ୍କର ମୁକୁଟ କଲର୍। ବର୍ତ୍ତମାନ ମା ଦୁର୍ଗାଙ୍କ ଫଟୋଚିତ୍ରକୁ ଆମେ କଲର୍ କରିଦେବା। ଦେଖନ୍ତୁ ଆମେ ୟେଲୋ କଲର୍ ଦେଲେ, ମାଙ୍କ ନାକ ଫୁଲକୁ ୟେଲୋ କଲର୍ ଦେଖନ୍ତୁ ଦେଇଦେଲେ। ନବରାତ୍ରିରେ ମା ଦୁର୍ଗାଙ୍କ ଚିତ୍ର ନିହାତି ଭାବେ ବନାନ୍ତୁ, ବହୁତ ହି ସହଜ ଅଛି। ଏହି ଭିଡ଼ିଓଟି ଦେଖିକି ମା ଦୁର୍ଗାଙ୍କର ଫଟୋଚିତ୍ର ବନାନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଉ ମା ଦୁର୍ଗାଙ୍କ ଫଟୋଚିତ୍ର ବନେଇ ସାରିକି ସମସ୍ତେ କଲର୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା କି ନାହିଁ ସମସ୍ତେ କମେଣ୍ଟରେ ଜଣାନ୍ତୁ। ଏବେ ମା ଦୁର୍ଗାଙ୍କର କାନ ଫୁଲକୁ ଆମେ କଲର୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ହେଇଯାଇଛି। ଆମେ ସବୁଆଡ଼େ କଲର୍ କରିଦେବା। ଦେଖନ୍ତୁ ସରି ଆସିଲାଣି, ମା ଦୁର୍ଗାଙ୍କ ଚିତ୍ର କମ୍ପ୍ଲିଟ୍ ହେଲାଣି। ଆଉ କମ୍ ଅଛି, ଆଉ ଖୁବ୍ କମ୍ ଅଛି। ଏବେ ଖାଲି ଆମେ ଚୁଟିକୁ, ମା ଦୁର୍ଗାଙ୍କ ଚୁଟିଙ୍କୁ କଲର୍ କରିବା। ଦେଖନ୍ତୁ ଚୁଟି କଲର୍ ହେଉଛି। ଚୁଟି କଲର୍ ସରିଲା ପରେ ମା ଦୁର୍ଗାଙ୍କ ଚିତ୍ର ପୁରା କମ୍ପ୍ଲିଟ୍ ହେଇଯିବ। ଖାଲି ଟିକେ ମୁକୁଟରେ ଆମେ କଲର୍ କରିବା, ଦେନ୍ ସବୁ ସରିଯିବ, କମ୍ପ୍ଲିଟ୍। ଏଇଭଳି ଭାବେ ସମସ୍ତେ ବନାନ୍ତୁ। ନବରାତ୍ରିରେ ମା ଦୁର୍ଗାଙ୍କ ଫଟୋଚିତ୍ର ବନେଇଲେ ବହୁତ ହି ଶୁଭ ହୋଇଥାଏ, ତେଣୁ ସମସ୍ତେ ମା ଦୁର୍ଗାଙ୍କ ଫଟୋଚିତ୍ର ବନାନ୍ତୁ। ଆଉ କମେଣ୍ଟରେ ସମସ୍ତେ ଜୟ ମା ଦୁର୍ଗା ବୋଲି ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।